ଓଡ଼ିଆ ଭାଗବତ ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତतो ଜୟମୁଦୀରୟେत्। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀଶୁକୋବାଚ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା ତୁମତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ବାଣୀ ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର ଭଗତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମୀ ଦୁର୍ଗା ଦେବୀ ପୂଜେ ତେଜସ୍ୱୀ ସେ ଗ୍ରହରାଜେ। ଧନାର୍ଥୀ ପୂଜେ ଧନକାମୀ ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ ବିଶ୍ୱଦେବାଙ୍କୁ ରାଜା ସ୍ୱାମୀ। ସାଧ୍ୟଙ୍କୁ ପୂଜେ ପ୍ରଜା ଅର୍ଥେ ଅଶ୍ୱିନୀ ସୁତେ ଆୟୁପଥେ। ଯେ ପ୍ରାଣୀ ପୁଷ୍ଟି ଅର୍ଥେ କାମୀ ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା ସେ ନର ପୂଜିବ ବିଧାତା। ଯସ୍ୟ ଇଚ୍ଛେଇ ଯେଉଁ ନର ଯଜ୍ଞ ପୂଜିବା ଯଜ୍ଞେଶ୍ୱର। ରତ୍ନଭଣ୍ଡାର ଯେ ଇଚ୍ଛନ୍ତି ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେଇ ବିଦ୍ୟାର୍ଥୀ ଦାମ୍ପତ୍ୟ ଅର୍ଥେ ଉମାସତୀ। ଧର୍ମାର୍ଥୀ ପୂଜେ ନାରାୟଣ ସନ୍ତାନ ପାଇଁ ପିତୃଗଣ। ପକ୍ଷୀଗଣଙ୍କୁ ରକ୍ଷା କାମେ ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜପଣ ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମକାମୀ ଅକାମୀ ଆତ୍ମାରାମରମି। ଅକାମେ ଅବା ସର୍ବକାମେ ଯେବା ବାଞ୍ଛନ୍ତି ମୋକ୍ଷ କମେ। ପରମ ପୁରୁଷ ଚରଣେ ସେବା କରିବ ଦାସପଣେ। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭଜନ ଜନସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମପ୍ରସନ୍ନ ବିବେକ ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେହି ଭାବେ ଆତ୍ମାର କୈବଲ୍ୟ ଲାଭେ। ଶୌନକ ବାଚ। ଏମନ୍ତେ ଶୁକମୁଖୁ ଶୁଣି ସେ ନୃପ କୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣି ତରିବୁ ଭବତରଙ୍ଗିଣୀ। ତୁମ୍ଭର ଅଛି ଯେତେ ସ୍ନେହ ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସତ୍ୱଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତ ସଂଯମେ ଯେ ବକତା। ଜୀବନ ବହି ଏ ଜଗତେ ସେ ହରି କଥାମୃତ ନିତ୍ୟେ। ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ। ଏ ରବି ଉଦୟ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏତରୁ ଗୁଣି ଏ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୌହକାରଙ୍କ ଗୃହେ ଭାତି କିମ୍ବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଉଷ୍ଟ୍ର ଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ। ତାହାର ଶ୍ରୁତି ଯୁଗ କାନ୍ଥେ ବିଭରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନର ଭଜଇ। ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡେ ବୋଝ ବହି ଶ୍ରମେ। ଯେ ବା ସୁନ୍ଦର ବେଣୀ ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ ଶ୍ମଶାନ ଅସ୍ଥି ପ୍ରାୟ ହୋଏ। ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁପୁରେ। ତାହାକୁ ବୃକ୍ଷ ବୋଲି ଦୁଇ ସେ ଯେନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦ ତେଣୁ ସର୍ବଦା ନ ଲାଗେ ଯା ତନୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ।
କିଏ ବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଶ୍ମଶାର ବହଇ ଲୌହମୟ ଭାର। ହେ ସୁତ, ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଚ୍ଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନିଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ହେ ଚରି ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସା ସଂହିତାୟା ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନಂ ନାମ ଦ୍ୱିତୀୟ ଅଧ୍ୟାୟ।